ଛୁଆକୁ କିଏ ଆଣିକି ଫୋପାଡ଼ି ଦେଇଛି। ମୋ ଛୁଆ ପାଠ ପଢୁଥିଲା, 10th ପଢୁଥିଲା,
6 ବର୍ଷର ପୁଅ 4 ଦିନ ହେଲାଣି ଡେଡ୍ ବଡି ପଡିଛି, କିନ୍ତୁ କୌଣସି ପୋଲିସ ଶୁଣୁନାହିଁ।
ସବୁଥିରେ ଫାର୍ଷ୍ଟ କ୍ଲାସ୍, ମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ସିଏ।
6 ବର୍ଷର ପୁଅକୁ କାଟିକି ଫୋପଡ଼ା ଯାଇଛି, କିନ୍ତୁ ନ୍ୟାୟ ମିଳୁନି।
କାହାର ବି କିଛି ଛନ୍ଦ ମାରେ କିଛି ନାହିଁ। ମାମୁଁ ଘରେ ରହୁଥିଲା 7 ବର୍ଷ ହେଲା ରହିଲେ, କିଛି ବି ତାର ଆଯୁଷ ନାହିଁ। ତାର ଟିଉସନ ଯାଉଥିଲା, ଟିଉସନ ଯାଉଥିଲା, ଟିଉସନ ନେଇକି ତାକୁ ହାଣି ଦେଇଛନ୍ତି ଲୋ, ନେଇକି ଟିଟଲାଗଡ଼ରେ ଫୋପାଡ଼ି ଦେଇଛନ୍ତି, ହାଣିକି ନେଇକି ଟିଟଲାଗଡ଼ରେ ଫୋପାଡ଼ି ଦେଇଛନ୍ତି।
ବର୍ତ୍ତମାନ ବି ତା ମୁଣ୍ଡ ଅଲଗା, ରଣ୍ଡି ଅଲଗା। ଏମିତି କିଏ ସଂସାର କରୁଛି? କେଡା ସଂସାର ହେଇଛି, ମିଳୁନାହିଁ।
କାହାକୁ ତମେ ବିଶ୍ୱାସ ସନ୍ଦେହ?
ମୁଁ କାହାକୁ ବିଶ୍ୱାସ ହଉଛି ମାନେ ସେ ଜଣକୁ ବିଶ୍ୱାସ ହଉଛି, ଏଇ ସାଙ୍ଗସାଥିରେ ତାର ଆଉ ଗୋଟେ ଝିଅ ୱାନ୍ ସାଇଡ୍ ମୋ ଛୁଆକୁ ଚାହୁଁଥିଲା, ମୋ ପୁଅ ତାକୁ ଲାଇକ୍ କରୁନଥିଲା, ସିଏ ହିଂସାରେ ମାରି ଦେଇଛନ୍ତି। ଛୁଆରେ ଯଦି କଣ ଥିବ ଥିବ, ମୁଁ ତ ଦେଖି ନାହିଁ। ମୋ ଛୁଆକୁ ତା ମାନେ ମୋ ଛୁଆକୁ ହାଣିଦବ? ମୋ ଛୁଆ ଯଦି କାହା କଥା ହେଇବ ତାକୁ ହାଣିଦବ କି? ଆଜି ମୋ ପୁଅକୁ ହାଣିଦେଲେ, କାଲି ଆଉ କାହା ପୁଅକୁ ହାଣିଦବ। ତାଙ୍କ ଝିଅ ତାଙ୍କ ପୁଅ ସେ ଗଲା ବସର ଆଉ କିଛି ନାହିଁ ଲୋ।
ଯିଏ ମାରିଛି ସେ ଫାଶୀ ଖୁଣ୍ଟରେ ଝୁଲିଲେ ଆମେ ନ୍ୟାୟ ପାଇବୁ। ନ୍ୟାୟ ଜାରି କର।
ମୋ ଧନ।
ପୋଲିସ ଯଦି ଲାଞ୍ଚ ଖାଇବେ ତାହେଲେ ନ୍ୟାୟ ଦବ କିଏ? ପୋଲିସ ମାନେ ଯଦି ଏମିତି ହେବେ ତାହେଲେ ଦଣ୍ଡ ପୋଲିସ
ମୋ ଧନ କାଇଁ?
ଲାଞ୍ଚ ଖାଇକି ବସିଛି। ଝିଅ ପିଲାଙ୍କୁ ଦେଖିକି ଆମକୁ ସବୁ ତଡ଼ି କରିଛ। ପବ୍ଲିକ ଆଗରୁ ଆମେ ଯିବୁ, ପବ୍ଲିକ ସାହାଯ୍ୟ ମାଗୁଛୁ, ଯଦି ଆମକୁ ଦିଅ, ନ୍ୟାୟ ଦିଅ। ଆମେ ପୋଲିସ ଠାରୁ କିଛି ନ୍ୟାୟ ପାଇପାରୁନୁ। ପୋଲିସ ହେଇଛନ୍ତି, ପୋଲିସ ଆଉଛି, ପୋଲିସ ସେମାନେ ବସୁଛନ୍ତି ଭିତରେ, କୌଣସି କିଛି ଆକ୍ସନ ନଉନାହାନ୍ତି। ଆମେ ଯୋଉମାନେ ସନ୍ଦେହ କରୁଛୁ, ଆମେ ଚାହୁଁଛୁ ସେମାନେ ଆସିକି ତାଙ୍କ ଫ୍ୟାମିଲି ଉପଯୁକ୍ତ ହୁଅନ୍ତୁ। ଆମ ପିଲା ଆମ ପାଖକୁ ଫେରି ଆସିବନି, ଆମ ଧନ କିଏ ଆମକୁ ଦବ?
କେମିତି କାଟି ଦେଇଛନ୍ତି ଦେଖିଛନ୍ତି?
4 ଦିନ ହେଲାଣି ଆମ ଡେଡ୍ ବଡି ପକେଇଛୁ ଆମେ ନ୍ୟାୟ ପାଇବା ପାଇଁ।
ଏଇଟା ଆକ୍ସିଡେଣ୍ଟ ଭଳିଆ ଲାଗୁଛି, ଏଇଟା ଆକ୍ସିଡେଣ୍ଟ ଭଳିଆ ଲାଗୁଛି କି? ଏଇଟା କାଟି ଦେଇଛନ୍ତି ମୋ ଛୁଆର ଏଇଠୁ। ସେ ଫଟୋ ଦେଖେଇଲୁ, ସେ ଫଟୋ ଦେଖ, ସେ ପଡିଛି।